ପୁରାତନ ମଠ ଉପରେ ଅତ୍ୟାଧୁନିକ ହୋଟେଲ। ଜମି ଅଧିଗ୍ରହଣ କ୍ଷତିପୂରଣ ପାଇଁ 441 କୋଟିର ଥିଲା ବଜେଟ୍। ପରିକ୍ରମା ପ୍ରକଳ୍ପ ପାଇଁ ଭଙ୍ଗାଯାଇଛି 18 ମଠ ଓ ମନ୍ଦିର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଥମୁନି ଚର୍ଚ୍ଚା। ଆଜି ଲୋକାର୍ପଣ ହେବା ପରେ ବି ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ଚାଲିଛି। କାରଣ ପରିକ୍ରମା ପ୍ରକଳ୍ପ ପାଇଁ ବଡ଼ଦାଣ୍ଡରେ ଅନେକ ମଠ ଓ ମନ୍ଦିର ଭଙ୍ଗାଯାଇଛି। ପ୍ରକଳ୍ପ ପାଇଁ ପୁରାତନ ମଠ ଭଙ୍ଗା ସହିତ ପୁରାତନ ମଠ ସଂସ୍କୃତି, ଐତିହ୍ୟ, ପରମ୍ପରା ମାଟିରେ ମିଶିଛି। କେବଳ କରିଡର ପାଇଁ ଜମି ଅଧିଗ୍ରହଣ, କ୍ଷତିପୂରଣ ବ୍ୟବସ୍ଥା ଓ ଥଇଥାନ ପାଇଁ ପାଖାପାଖି 441 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା ବି ହୋଇଥିଲା। ହେଲେ ଏବେ କାଳେ ପୁରାତନ ମଠ ଉପରେ ଅତ୍ୟାଧୁନିକ ହୋଟେଲ, ଧର୍ମଶାଳା ତିଆରି ପାଇଁ ପ୍ରସ୍ତାବ ରହିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବା ପରେ ବଡ଼ଦାଣ୍ଡର ଦୃଶ୍ୟ ବଦଳିଛି। ଏମିତିକି ପୂର୍ବରୁ ଯିଏ ପୁରୀ ଯାଇଥିବ ଆଉ ଏବେ ଯିଏ ଯିବ, ସିଏ ହିଁ ଅନୁଭବ କରିପାରିବ। କିନ୍ତୁ ଏହି ପ୍ରକଳ୍ପ ପାଇଁ କେଉଁ ମଠ ମନ୍ଦିରକୁ କେତେ ଟଙ୍କା ମିଳିଛି, ସେ ନେଇ ତଥ୍ୟ ଠିକ୍ ଭାବରେ ମିଳିପାରିନଥିବା ବେଳେ ଆରଟିଆଇରୁ ମିଳିଲା ଏବେ ପୁରା ତଥ୍ୟ। କେଉଁ ମଠକୁ ଦିଆଯାଇଛି କେତେ ଟଙ୍କା? ସାନଛତା ମଠ ଭଙ୍ଗା ପାଇଁ କ୍ଷତିପୂରଣ ମିଳିଛି 6.71 କୋଟି ଟଙ୍କା। ମଙ୍ଗୁ ମଠ ଭଙ୍ଗା ପାଇଁ କ୍ଷତିପୂରଣ ଦିଆଯାଇଛି 6.93 କୋଟି ଟଙ୍କା। ଦକ୍ଷିଣ ପାର୍ଶ୍ୱ ମଠ ଭଙ୍ଗା ପାଇଁ କ୍ଷତିପୂରଣ ମିଳିଛି 2.07 କୋଟି ଟଙ୍କା। ସାନ ଝାଡ଼ୁ ମଠ ଭଙ୍ଗା ପାଇଁ କ୍ଷତିପୂରଣ ମିଳିଛି 45.88 ଲକ୍ଷ ଟଙ୍କା। ବଳରାମ କୋଠ ମଠ ଭଙ୍ଗା ପାଇଁ କ୍ଷତିପୂରଣ ମିଳିଛି 3.61 ଲକ୍ଷ ଟଙ୍କା। ତୋରାଣୀ ଛତ୍ର ମଠ ଭଙ୍ଗା ପାଇଁ କ୍ଷତିପୂରଣ 25.53 ଲକ୍ଷ ଟଙ୍କା ମିଳିଥିବା ବେଳେ ଉତ୍ତର ପାର୍ଶ୍ୱ ମଠ ଭଙ୍ଗା ପାଇଁ କ୍ଷତିପୂରଣ ମିଳିଛି 12.40 କୋଟି ଟଙ୍କା। କେତକୀ ମଠ ଭଙ୍ଗା ପାଇଁ କ୍ଷତିପୂରଣ ମିଳିଛି 80.36 ଲକ୍ଷ ଟଙ୍କା। ନରସିଂହ ଆଚାର୍ଯ୍ୟ ମଠ ଭଙ୍ଗା ପାଇଁ କ୍ଷତିପୂରଣ ବାବଦରେ 33.79 ଲକ୍ଷ ଟଙ୍କା ମିଳିଛି। ସେହିପରି ପଞ୍ଜାବୀ ମଠ ଭଙ୍ଗା ପାଇଁ କ୍ଷତିପୂରଣ ବାବଦରେ 6.21 କୋଟି ଟଙ୍କା ମିଳିଛି। ବଡ଼ ଓଡ଼ିଆ ମଠ ଭଙ୍ଗା ପାଇଁ କ୍ଷତିପୂରଣ ବାବଦରେ 10.96 ଲକ୍ଷ ଟଙ୍କା ମିଳିଛି। ଲଙ୍ଗୁଳି ମଠ ଭଙ୍ଗା ପାଇଁ କ୍ଷତିପୂରଣ ବାବଦରେ 84.74 ଲକ୍ଷ ଟଙ୍କା ମିଳିଛି। ଏମ୍ଆର୍ ମଠ ଭଙ୍ଗା କ୍ଷତିପୂରଣ ବାବଦରେ 5.95 କୋଟି ଟଙ୍କା। ବଡ଼ ଆଖଡ଼ା ମଠ ଭଙ୍ଗା ପାଇଁ କ୍ଷତିପୂରଣ ବାବଦରେ 11.56 କୋଟି ଟଙ୍କା। ରାଧାବଲ୍ଲଭ ମଠ ଭଙ୍ଗା ପାଇଁ କ୍ଷତିପୂରଣ ବାବଦରେ 11.43 ଲକ୍ଷ ଟଙ୍କା। ସେହିପରି ଭାବରେ ରେବେସା ମଠ ଭଙ୍ଗା ପାଇଁ କ୍ଷତିପୂରଣ ବାବଦରେ 27.46 ଲକ୍ଷ ଟଙ୍କା। ଟ୍ରିମାଳି ମଠ ଭଙ୍ଗା ପାଇଁ କ୍ଷତିପୂରଣ ବାବଦରେ 99.24 ଲକ୍ଷ ଟଙ୍କା। କୌଶଲ୍ୟା ଦାସ ମଠ ଭଙ୍ଗା ପାଇଁ ମୋଟ ଉପରେ କ୍ଷତିପୂରଣ ହିଁ ମିଳିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରିକ୍ରମା ପ୍ରକଳ୍ପରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ସହ ବିଜେଡି ଏହାକୁ ଦଳୀୟ କାର୍ଯ୍ୟକ୍ରମ କରୁଛି ବୋଲି ବିରୋଧୀ ଅଭିଯୋଗ କରିଥିଲେ। ହେଲେ ଏବେ ସୂଚନା ଅଧିକାର ଆଇନରୁ ଯେଉଁ ତଥ୍ୟ ମିଳିଛି, ତାହାକୁ ନେଇ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।